ତ ପିଇଲିଣି, ମୋର ତ ଗୋଟେ କଣ ହବ ଆଜି, ମରିଯିମି ନା କଣ?
ଜୀବନ ପୁରା ସାରୁ ପତ୍ରରେ ବାନ୍ଧିଥିଲ।
ବାନ୍ଧିଥିଲି।
ହଁ।
ଏବେ ବି ବାନ୍ଧିଛି।
ହଁ।
ଆଉ
ଛୁଆଟାକୁ କଷ୍ଟ ଦିଆ ହେଇଛି, ଏତିକି ପତ୍ର ଜାଳିକି ମାଛ ସବୁ ଭାଜିବ ହେଲା। ଆଁ, ମୁଁ ଖାଇବିନି, ମୋର ଆଜି ଉପାସ। ନା।
ତମ ଭାଗଟା ମୁଁ ବିଲେଇକି ଦେଇଦେବି।
ସେଇଥିପାଇଁ ମାଛଟା ପଡି ସାରିଲାଣି, ଦି ଦିଟା ଭାଜୁଛି। କେତେ ସମୟ ଲଗେଇବୁ କିଲୋ?
ମୋ ବୋଉ ବେଳେ ମୁଁ
ଏ କଡ଼ାଟାକୁ କିଣିଥିଲ?
ମୋ ବୋଉ ବେଳେ ମୁଁ ଏ କଡ଼ାଟାକୁ କିଣିଥିଲି, ହେଲେ ମୁଁ ଛଣ ଜାଳୁଥିଲି, ସେ ପତର ଜାଳିଲା, କଣ ଅସୁବିଧା ହେଲା?
ପତର ଦିଆ ହେଇଛି, ସେ କଣ ଜାଳିଲାଣି? ଏପର୍ଯ୍ୟନ୍ତ ଜାଳୁନି ବା। ଆଉ ନେ, ନେ, ତୋ ବର ଫୋନ କରିଛନ୍ତି, ନେ ନେ। ପୁଣି କହିବେ ମୋ ସ୍ତ୍ରୀଟାକୁ ମୋ ସାଙ୍ଗରେ କଥା କହିବାକୁ ଦଉନାହାନ୍ତି।
କୁଟୁର ହେଇକି ନାଗିବା ତାର ହଉଛି ଅଭ୍ୟାସ।
ଆଉ ତୁ ଯାହା କଥା ହବୁ, ମୁଁ ଭାତ ଦଉଛି। ନା, ଏଇଠି କଥା ହବୁ। ମାଛ ବାସ୍ନା ଶୁଙ୍ଘେଇବୁ। ଆଉ ତାହେଲେ ଶୁଣୁ, ତୁ ଯଦି ମାଛ ଭାଜିବୁ ତାହେଲେ ତରକାରୀ ବି ତୁ କରିବୁ। ଏଇ ଛୁଆଟି ମାଛ ତରକାରୀ କରିବା ପାଇଁ ଡରୁଛି, ମତେ ସବୁବେଳେ କରୁଛି, କାରଣ ମୁଁ ତାକୁ ମୋ ହାତ ରନ୍ଧା ଚକେଇ ଦେଇଛି ବୋଲିକି ସେ କରୁନି। ଆଜି ପଡ଼ିଛି ଫାଶରେ, ଯିଏ ଭାଜିବ ସିଏ ବାନ୍ଧିବ।
ହଁ, ଆଣିବି।
କିନ୍ତୁ ମାଛ ସିନା ନେଇ ଆସିଛନ୍ତି, ଆଉ ଇଏ ନାହିଁ ପିଆଜ।
ନହେଲେ ସୋରିଷ।
ନା ନା।
ନହେଲେ ଜିରା ସୋରିଷ ଦେଇଦବା।
ନହେଲେ ନା, ଖାଲି ପଖାଳ ଭଜା।
ବଢିଆ।
ସୋରିଷ ବାଟଣା ଅଲଗା।
ଚୁଲି ଅଛି, ଆଳୁ ପୋଡ଼ିଦେବି।
ତୋର ଖାଲି ଆଳୁ ଚିନ୍ତା। ଆଳୁ ଦର ଆସିକି କୋଉଠି ପହଞ୍ଚିଲାଣି। ବାପା ତାଙ୍କର ଆଣିକି ଦେଖନ୍ତୁ, ଆମର ସବୁ ଆଳୁ ଗଛ ଲଗା ହେଲାଣି, ଆଳୁ ଗଛ ସବୁ ଲଗା ହେଲାଣି। ଏଁ, ଆଉ ଏଇଭଳିଆ ଆଳୁ ଦର ଦେଖିକି ବାପା ଆମର ସବୁ ଆଳୁ ଗଛ ସବୁ ଲଗେଇଲେଣି। କ'ଣ କରିବୁ ଆଉ, ଆଳୁ ଗଛ ସବୁ ଲଗା ହେଇଗଲାଣି। ସେଇଥିପାଇଁ ଆମ ଆଉ କମଳା ଗୁଡ଼ା ଆମର ସବୁ ସରି ଆସିଲାଣି କି ଭାରି ମିଠା ଲାଗୁଛି। କେଉଁମାନଙ୍କର କମଳା ଦରକାର କମେଣ୍ଟ କରନ୍ତୁ, ମୁଁ ପଠେଇବି। ସରି ଆସିଲାଣି, ଓ ହେଇ ପୁରା ଲାଲ ଲାଲ ହେଇଗଲାଣି। ଏଇ କମଳା ସରି ଆସିଲାଣି। ଆଉ ଜିଲୋ, ଆମେ ତ କମଳା ଖାଇକି ଏମିତି କମଳା ଖାଇଲେ ଯେ ଥଣ୍ଡା ହେଇଗଲା। ଗଛ ଖାଇଦେଲା, ଆମ ଦି ଜଣଙ୍କୁ ଜ୍ୱର ହେଇଗଲା। ନା, ଶୁଖିନି, ପାଚି ଯାଇଛି, ଭଲ ଲାଗୁଛି।
ଖାଇଲା ବେଳକୁ ଶୁଖିଲା ଶୁଖିଲା ଲାଗିଲା।
ଆ ତୁ ତୋର ଦୋଷ, ତୋର କମଳା ଦୋଷ ନାହିଁ। ଆଉ ତାପରେ ଏମିତି କମଳା ଆମେ ସବୁ ଖାଇଲୁ ଯେ ହେଲା ଏମିତି। ହଁ, ଏକାଥରେ ଝିଲିକୁ ଜ୍ୱର, ଝିଲି ପରେ ମତେ, ମତେ ପରେ ମାଆଙ୍କୁ ଜ୍ୱର ଫର ସବୁ ଛାଡ଼ିଗଲା, କାଶ ଏପର୍ଯ୍ୟନ୍ତ ଛାଡ଼ିନି। ଗୋଟେ ଗଛର କମଳା ଆମେ ସବୁ ହରନଟ କରିଦେଲୁ, ବିକି ଦେଇଥିଲେ ହେଇଥାନ୍ତା।
କମଳା ଥାନ୍ତା, କମଳା ଗୋଟା 5 ଟଙ୍କା, 5 ଟଙ୍କା।
5 ଟଙ୍କା କେହି ନେବେ? ତୁ ଯୋଉ ହିସାବ ଲଗାଉଛୁ, ମାନେ ବେପାର ବୁଡ଼େଇ ଦବୁ। ଗୋଟା ଟଙ୍କାଟେ କରିଥାନ୍ତୁ ନେଇଥାନ୍ତେ, କି 2 ଟଙ୍କା କରିଥାନ୍ତୁ, ଗୋଟା 5 ଟଙ୍କା।
ଗୋଟା 5 ଟଙ୍କା ନେଇକି ନାନୀ ବିକିବ।
କମଳା ଗୋଟା ଝିଲି କହୁଛି 5 ଟଙ୍କା, କେହି ନେବେ ନା, ବେପାର ବୁଡ଼େଇ ଦେବ ଝିଲି।
ଏ ନାନୀ, ନାନୀ ପଡିବ।
ବେପାର ବନ୍ଦ ହେଇଯିବା। ଏ କଣ କହୁଛୁ, ପିଆଜ ରସୁଣ ନାହିଁ? ପିଆଜ ରସୁଣ ନହେଲା ନାହିଁ, ଜିରା ସୋରିଷରେ ଦବୁ ବସେଇ।
ଆରେ ବା!
ଆମ୍ବୁଲ ବଢାଏ ସ୍ୱାଦ, ନଈ କଢେ କଢେ ବାଲିକିରି ଯାଏ।
ଦେଖନି, ହେଇଛି ନା? ହେଇଛି ନା?
ଜାଲିଆ ମାରଇ ବାଦ।
ହେଇଛି ନା ଟିକେ?
ହେଲା, ମୋର ତ ତଣ୍ଟି ଖୋଲୁନି।
ହଁ, ହେଇଛି କି ନାହିଁ ପଚାରୁଛୁ, ହେଇଗଲାଣି ବା।
ମତେ ତ ଥଣ୍ଡା ମାରି ବସି।
ଆଉ ଟିକେ ଉପରେ ହେଇଗଲା, ଆଉ ଟିକେ ଭିତରେ ହବ, ଟିକେ ଚାପି ଦେ। ପିସ୍ ଗୁଡ଼ା କିନ୍ତୁ ମସ୍ତ ମସ୍ତ ହେଲା। ସମସ୍ତେ ମାନେ କହନ୍ତି କି ଯେ ଏଇଟା କାହିଁକି କଳା କଳାରେ କଳା ସଫା କରୁନ ନା। ଏଇଟା ଆକ୍ଚୁଆଲି ଛଣା ଛଣି ହୁଏ। ମେନ୍ କଥା ଦେଖିବ, ଯେତିକି ଯାହାର ବି ହଉ, ଛଣା ଛଣି କଳାଟା ସବୁବେଳେ ପାଇଁ କଳା ହିଁ ଥାଏ। ଯେତେ ସଫା କର, ତେଲଟା ପୋଡ଼ିଯାଏ ନା ବାରମ୍ବାର, ସେଇଥିପାଇଁ କଳା ଥାଏ। ସମସ୍ତେ କୁହନ୍ତି।
ଆରେ, ପାଞ୍ଚଟା କଡା।
ହଁ, ଗୋଟେ ହେଲା ସାଧା, ଗୋଟେ ନିରାମିଷ, ଆଉ ଗୋଟେ ମୁଁ ଛୋଟଟେ ଆଣିଥିଲି ମୋ ପାଇଁ।
ଛଣା।
ମୁଁ କେବଳ ମୋ ଧନର ଟିକେ ଉପମା, ଟିକେ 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 ଜିନିଷ କରିବା ପାଇଁ, ଆଉ କେତେବେଳେ ସର୍ଟକଟ୍ରେ ମ୍ୟାଗି ଫ୍ୟାଗି କରିବା ପାଇଁ, ତାକୁ ବି କରିଦେଲେଣି ଛଣା ଛଣା।
ତାକୁ ଛଣା କରିବାର ଗୋଟେ ରହସ୍ୟ ଅଛି।
କାରଣ ଅଳ୍ପ ତେଲରେ ହେଇଯିବ।
ଅଳ୍ପ ତେଲ ଦିଆ ହବ, ସେ ତେଲଟା ପୋଡିଯିବ।
ଇଏ ସବୁ ତେଲ ମା ପୋଡ଼ି ସାରିଲାଣି।
ସେଟାକୁ ଆଉ ସେ ତେଲଟା ଆଉ ବ୍ୟବହାର ହବନି।
ମା।
ଫେରେ ଅଳ୍ପ।
ତେଲ ଦିଆ।
ମା, ଇଏ ବେଶୀ ଜାଳ ଦେଇକି ତେଲ ସବୁ ସାରିଦେଲାଣି, ମାନେ କଡ଼ାରେ କଡ଼ିଆ ତେଲକୁ ପୋଡ଼ି ସାରିଲାଣି।
ଆଲା, ହାଣ୍ଡିକି ନ ଦେଇ ବୋଉକୁ ଦଣ୍ଡି।
କଣ କହୁଛ?
ହାଣ୍ଡିକି ନ ଦେଇ ତେଲ ତୁ ଜୋର ସେ ଦେଇ ଦଉଛୁ ବୋଲି ତୁ ତାକୁ ତେଲଟା ଦବୁ, ଯୋଗେଇବୁ। ଆଉ ତୁ କଣ କହୁଛୁ?
ବୁଝିପାରୁନ କି? ଦି ପିସ୍ ମାଛରେ 250 ତେଲ ପୋଡ଼ି ସାରିଲାଣି ସେ।
ମୋର ଟିକେ ପାଠ କମ, ମୋର ଟିକେ ବୁଝିବା କମ।
ମାଉସୀଙ୍କର ଢିଲା ହେଇଯାଇଛି ସ୍କ୍ରୁ। ମାଉସୀ ବର୍ତ୍ତମାନ ପଡ଼ିଲା କି ତୋ ଉପରେ? ହଉ ଚାଲ।
ମାଉସୀ କହିଲା ବେଳକୁ ମାଉସୀଙ୍କର ଢିଲା ହେଇଯାଉଛି।
ନା, ମା ଖାଆନ୍ତି, ଭଲ ପାଆନ୍ତି, ଖାଆନ୍ତି। ଏଇ ପଣ୍ଡା ବାବୁ ଆକ୍ଚୁଆଲି ଖାଆନ୍ତିନି, ପଣ୍ଡା ବାବୁ ଖାଆନ୍ତିନି। ମୁଁ ତାଙ୍କୁ ବାରମ୍ବାର ଚଖେଇ ଚଖେଇ, ସେ ବି କହିଲାଣି ଖାଇବେ।
କେତେ ଜୋର।
ତୁମେ କ'ଣ କାଲି କହି କହି ଖାଇଲନି, ଆଜି କ'ଣ ଦିଟା ଛଡ଼େଇକି ଏକାଥରେ ଖାଇଦବ?
ଆଉ ତିନିଟା ଛଡେଇବି।
ମାନେ ତିନିଟା ଛଡ଼େଇକି ଏକା ସାଙ୍ଗେ ଖାଇଦବ। ତମକୁ କୁହାହେଇଥିଲା ତ ତୁମର ହ୍ୟୁମାନିଟି ପାୱାର, ମାନେ ହ୍ୟୁମାନ ପାୱାର କମିଯାଇଛି, ତମେ ଡେଲି ଗୋଟେ ଗୋଟେ ଖାଇବା ପାଇଁ। ତୁମେ କାଲି ହଁ, ଏକାଥରେ ହେଇଯିବ, ହଁ।
ଏକାଥର ତ ପିଇ ଦେଇଥିବି ଆଉ। ଆଉ ତୁ ଆକୁ ଏଇଖିଣି ଗ୍ରାଇଣ୍ଡିଙ୍ଗ କରିକି ଏତେ ରସ କାଢିବୁନି?
ମୁଁ ଗ୍ରାଇଣ୍ଡିଙ୍ଗ କାହିଁ କରିବି? ତମ ଦାନ୍ତ ଦେଖିବା।
ଦାନ୍ତ ଦାନ୍ତରେ ହବ ଯେ।
ଦାନ୍ତରେ ଖାଅ, ଚୋବେଇ ଖାଇଲେ ଭଲ। ଗ୍ରାଇଣ୍ଡିଙ୍ଗ କାହିଁ କରିବ?
ହଁ, ମୁଁ ଗୋଟେ ତତେ ଅନୁପାତରେ ବୁଝେଇଲି ଯେ ତୁ ଏଇଖିଣା ଆକୁ ଯଦି ରସ କାଢି ପକେଇବୁ, ଏତ ଖଣ୍ଡ ବାହାରିବନି?
ହଉ।
ସେଇରକମ ମୋର ଏତ ଖଣ୍ଡ ରକ୍ତ ଏକାଥରକେ ହେଇଯିବ।
ତାମାନେ ତୁମେ କ'ଣ କହୁଛ, ମୁଁ ଏଠି ଗୋଟେ ଖାଇଲେ ମୋର ଟିକେ ରକ୍ତ ହେଇଯିବ ବୁନ୍ଦେ?
ହଁ, ନିଶ୍ଚୟ ଆଉ।
ହୁଁ।
ମୁଁ କ'ଣ କରିବି?
ମାଉସୀଙ୍କୁ ଥଣ୍ଡା ହେଇଛି ବୋଲିକି ପୁଅମାନେ ବ୍ୟସ୍ତ, ଥଣ୍ଡା କମେଇବା ପାଇଁ ଆଣିଛନ୍ତି ଡାଳିମ୍ବ।
ନା ଲୋ, ମାନେ ଭିଟାମିନ୍ ସର୍ଟେଜ, ମାନେ ଏଇଗୁଡ଼ାକ ସବୁ ଭିଟାମିନ୍ ଭରିବ, ଭରିଲେ ଛାଁକୁ ଥଣ୍ଡା କମିଯିବ। ଆଉ ୟା ପରେ ଆସିବ ଗୋଟେ ଟନିକ୍, ବୁଝିଲୁ?
ହଁ।
ସେଇଟା କ'ଣ ହେଇଥିବ ଗୋଟେ।
କହିଦେଲେ ତାପରେ ଦେଖାଯାଉ, ହେଇଥିବ ଗୋଟେ।
ହଁ, ସେଇଟା ଗୋଟେ କିଛି ଗୋଟେ ଟନିକ୍ ହେଇଥିବ। ଏଇ ଥରେ ମୋତେ ଆଣିକି ଦେଇଥିଲେ ଟନିକ୍, ବାପା ଆଣିକି ଦେଇଥିଲେ। ବାପା ଦେଇ ଦେଇକି ତାଙ୍କର କୋଉଠିକି ଚାଲିଗଲେ ଚାହାନି। ବାପା ଆସିଲା ବେଳକୁ ମୁଁ ମୋତେ କହିଥିଲେ ଖାଇଦେବୁ। ମୁଁ ତାକୁ ଦେଖିଲି, ସେ ଭାରି କଳା ଦେଖାଯାଉଛି, ପୁରା ଆଲକାତରା ଭଳିଆ କଳା। ମୁଁ ତାକୁ ଦେଖିକି ମୁଁ କହିଲି, ଆକୁ ଯଦି ମୁଁ ଖାଇବି, ଇଏ ତ ମୋର କ'ଣ ହବ? ମୁଁ ଏଇଗୁଡ଼ାକୁ ପିଇବି ନା, ଇଏ ତ ଏମିତି କ'ଣ କଳା ଦେଖାଯାଉଛି। ମୁଁ ତାକୁ କ'ଣ କଲି ନା, ମୁଣ୍ଡିରେ ଢାଳିଲି। ଢାଳିକି ଭାବିଲି ପିଇବି ନା ପିଇବିନି, ପିଇବି ନା ପିଇବିନି, ଭାବି ଭାବିକି ମୁଁ କହିଲି ଏ ଯେଉଁ ଠିପିକ କାଢ଼ିଛି ତାକୁ ଯାଇ ଶିଶିରେ ଢାଳିଦେବି, ବାପା କହିବେ ତୁ ପିଇନୁ, ଦ୍ୱିତୀୟ ଥରେ କ'ଣ ହବ ନା, କାଳେ କେତେ ସମୟ ପଦାକୁ ବାହାରିଲାଣି, କାଳେ ଖରାପ ହେଇଯିବ କରିବ। ମୁଁ କ'ଣ କଲି ନା, ତଳେ ଢାଳିଦେଲି। ଢାଳି ଦେଇକି ତା ଉପରେ ଯେତେ ପାଣି ଢାଳିଲେ ତା ରଙ୍ଗ ଯାଉନି। ବାପା ଆସିକି ହାବୁଡ଼ି ପଡ଼ିଲେ।
ମାଟି ଘର ଢାଳିଛ ବୋଧେ?
ହୁଁ।
ସେଇଥିପାଇଁ।
ବାପା କହିଲେ, ସେତେବେଳେ ବା ମାଟି ଘର ଥିଲା।
କାରଣ ମାଟିରେ ମାଟିରେ ଯିବନି ବା, ପକ୍କାରେ ସିନା ପଳେଇବ।
ବାପା କହିଲେ- ବାପା କହିଲେ, ମୁଁ ଏତେ ଗୁଡ଼ିଏ ପଇସା ଦେଇକି ଆଣିଛି ଟନି, ତୁ ତାକୁ ତଳେ ଢାଳି ଦେଲୁ। ହଁ।
ତମେ କହିଲନି ମୋର ସେତେ ବୁଦ୍ଧି ଅଧିକ ଟିକେ।
ସେଇଠୁ ମୁଁ କ'ଣ କଲି ନା, ବାପା ସେଇଠି ଜବରଦସ୍ତି ଠିଆ ହେଇ କହିଲେ ପିଇଛୁ ନା ପିଇନୁ? ମୁଁ କହିଲି ପିଇନି। ମିଛ କଥା ତ କୁହେନି। ସେଇଠୁ ମୁଁ କହିଲି ପିଇନି, ଡର ମାରିଲା, ଢାଳିଦେଲି ତଳେ। ସେଇଠୁ ବାପା କହିଲେ ପିଇ। ତାକୁ ପିଇଲି। ପିଇ ସାରିକି ମୁଁ କହିଲି ଏମିତି ତ ଆଲକାତରା ଭଳିଆ ଦେଖାଯାଉଛି କଳା, ଆକୁ ତ ପିଇଲିଣି, ମୋର ତ ଗୋଟେ କ'ଣ ହବ ଆଜି, ମରିଯିମି ନା କ'ଣ।
ଜୀବନ ପୁରା ସାରୁ ପତ୍ରରେ ବାନ୍ଧିଥିଲ।
ବାନ୍ଧିଥିଲି।
ହଁ।
ଏବେ ବି ବାନ୍ଧିଛି।
ହଁ।
ଆଉ କ'ଣ ତୁ ମୁଁ ଛାଡ଼ି ପଳେଇମି ବୋଲି ଭାବୁଛ?
ନା, ଏ ଟନିକ ପିଉନ କହୁଛ ମରିଯିବ, ମାନେ ଜାଣିପାରୁଥିବ କେତେ ଜୀବନ କେତେ ସାରୁ।
ସେଇଠୁ କ'ଣ ହେଲା ନା, ଜାଣି ଯାଇକି ନମ୍ବ ଖମ୍ବ ହେଇକି ଶୋଇଲି। ଭାବୁଥାଏ ମନେ ମନେ ଜୀବନଟା କ'ଣ ଚାଲିଯିବ, ଏମିତି କାହିଁ ମୋତେ ଲାଗୁଛି। ହଁ, ମୋ ଦେହଟା ବି ସେତେବେଳେ ସେଇଭଳିଆ ହଉଥିଲା। ହଁ, ସିଏ ତାର କୋଉ କାରଣରୁ ହଉଥିବ, ମୋତେ ଲାଗେ ଏଇ ଟନିକଟାକୁ ପିଇଲି ବୋଲି ସେଇଥିପାଇଁ ଦେହଟା କ'ଣ ହେଉଛି କି। ମୁଁ ଔଷଧ ଖାଇବି ଚାହୁଁନି, ମୁଁ ହେଉଛି ଥରେ ଔଷଧ ଖାଇଛି ଚାହୁଁନି, ମୋ ଓଠ ଥରିଲା ଲୋ ଦୀପା। ବାପା ନଥାନ୍ତି ଘରେ, ମୋ ଓଠଟା ଯେମିତି ଥରିଲା, ମୁଁ ପୁରା ଡରି ଯାଇ ସାରିଲିଣି, କ'ଣ ହବ କ'ଣ ନାହିଁ, ଓଠଟା ପୁରା ଥରୁଛି, ବୋଧେ ରିଆକ୍ସନ୍ ହେଲା କି କ'ଣ।
ଚାଲି।
ରିଆକ୍ସନ ହେଇନି, ତୁମ ମୁଣ୍ଡ ରିଆକ୍ସନ ହେଉଛି।
ଚାଲି।
ଜିନିଷ ଖାଇ ରିଆକ୍ସନ ତମେ ଭାବୁଛ ଔଷଧ ଖାଇଲେ କଣ ହେଇଯିବ।
ବାପା ଆସିକି ପହଞ୍ଚିଲେ। ଆସିକି ପହଞ୍ଚିଲେ, ଏଠିକି ଏଠିକି ବଡ଼ ଫଳ ଆଣିଥାନ୍ତି। ସେ ଫଳରୁ ଆଣିକି ମୋତେ ଗୋଟେ ଧରେଇ ଦେଲେ। ସେ ଫଳରୁ ମୁଁ ରାସ ପୁଣି କାମୁଡ଼ି ପକେଇଲି। ତାପରେ ଆସ୍ତେ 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 ସେ ଫଳକୁ ଖାଇ ଚାଲିଲି। ପୁରା ଫଳଟା ଯେମିତି ଖାଇସାରିଛି, ମୋ ଓଠ ଧରା ବନ୍ଦ ହେଇଗଲା ଲୋ।
ବା କହିଲେ ସେଟା ମନର ଭାବ ତମର, ମାନେ ମେଡିସିନ ଖାଇଲେ ମୋର କିଛି ଗୋଟେ ହେଇଯିବ, ସେଟା ମନର ଭାବ।
ମୁଁ ଡରେ ମେଡିସିନ ଖାଏ ନା।
ମନର ଭାବ ସେଇଟା।
ମୁଁ ସବୁଦିନେ ଡରେ ମେଡିସିନ କି।
ବର୍ତ୍ତମାନ ପ୍ରସ୍ତୁତ ହଉଛି ଚୁଡ଼ା ଘଷା। ଚୁଡ଼ା ଘଷା, ତାକୁ ଟିକେ ପକେଇବା ଚିନି।
ଆଜି ଚୁଡ଼ା ଘଷା ଖାଇବାକୁ ଇଚ୍ଛା ହେଇଛି କି?
ବାପାଙ୍କୁ ଦଉଛି।
ଚିନି ଅଧିକ ଦେଲ ନା କଣ?
ନା।
ନା, କଣ ତା ନା, ଏ କନ୍ଦମୂଳ ଶାଗ ଭାଜୁନା।
କାଇଁ, ହଁ, ଭଲ ଲାଗେ।
ହଁ, ଭାଜୁନା ଦିନେ।
ଭାଜିବା, ହଉ।
କନ୍ଦମୂଳ।
ମା, କଳମ ଶାଗ ଯିବା କି ତୋଳିକି ଆଣିବା?
ହଁ।
ଆଜି ଯିବା କି?
ହଁ।
ଯା, ଆଜି ତୋଳିକି ଆଣିବା, ଯା। ଭାଜି ଦେମି, ଖାଇଦବା।
ଦେ ସେଟା।
ଏ ଘିଅ ଘିଅ।
ପାଗ ତ ବଢିଆ ଦେଇଛି।
ଆଉ ତୋର
କଳମ ଶାଗ ଭଜା ଖାଇବୁ।
ଗୁଆ ଘିଅ, ଚିନି ଆଉ ଟିକେ ଦେ ସେଇଟା।
ଏ ଚିନି ଚାମଚଟା କାଟି ଦଉନ, ପଛରେ।
ତାକୁ ପକେଇକି ଥରେ ବନେଇକି ଖାଆନ୍ତୁ ଚୁଡ଼ା ଘଷା, ମସ୍ତ ଲାଗିବ।
ଆଉ ଗୋଟେ କଥା, ଗୋଟେ ଜିନିଷ ଭୁଲିଗଲୁ କି?
ଲୁଣ ଟିକେ।
ନା, ନଡିଆ କୋରାରୁ ଅଳ୍ପ ଟିକେ।
ଦୁଃଖର ବିଷୟ, ବହୁତ ନଡ଼ିଆ ଗଛ ଏଠି ଥିଲା, ତାକୁ କାଟି କାଟି ହାଣିଦେଲେ ସବୁ, କାରଣ କାହା ଘର ଉପରେ ପଡ଼ିବ, କ'ଣ ହବ, ସେଥିପାଇଁ କଟାକଟି ହେଇଗଲା। ଆଉ ନଡ଼ିଆ ଗଛ ନାହିଁ, ନଡ଼ିଆ ବର୍ତ୍ତମାନ ସର୍ଟେଜ ହେଇଗଲା।
ଏରିଆ କଣ ନଡ଼ିଆ ଗଛ କାହା ଉପରେ ପଡିଯାଉଛି?
ଘର ପଡ଼ିଯିବ।
ଆମର ବା ସବୁ ଘର ସାଇଡରେ ନଡିଆ ଗଛ।
ମୋ ଆସିବାରେ କେତେଟା ଇଏ କରାହେଇଛି?
ଉଁ?
କେତେଟା?
ତୋ ଆସିବାରେ ତ ଦାଣ୍ଡରେ ଗୋଟେ, ହଁ, ଆଉ ଏ ଲାଇନ ଯାକ ସବୁ।
ମୋ ଆସିବାରେ କେତେ ଗଛ କଟା?
ମୋ ଆସିବାରେ ମୁଁ ଖାଲି ମୂଳ ଦେଖୁଛି।
ମୋ ଆସିବାରେ ମୁଁ ଖାଲି ମୂଳ ଦେଖୁଛି। ଦଣ୍ଡିଏ।
ସିଏ ଗଛ ଦେଖିଥିଲା, ତା ଭାଗ୍ୟ। ତୁ ମୂଳ ଦେଖୁଛୁ। ତୋ ଭାଗ୍ୟ।
ଦେଖ, ଦେଖ। ଦେଖ।
ହେଇ ଗଛ।
ମା, କେମିତି ଘଷା ହଉଛି ଦେଖ।
ମା, ହେଇ ଗଛ ଅଛି, ମୁଁ ବି
ଆଲୋ, ଚୁଡ଼ା ଘଷା କଣ ଘଷିବାକୁ ପଡିବ କିଲୋ?
ଆଉ?
ଆଁ?
ଆଉ କଣ, ତା ନା ଘଷା ଖାମାକଣା ହେଇଛି।
ମା, ମୁଁ ବି ଗଛ ଦେଖିଛି, ହେଇ ବା ଗଛ ଅଛି।
ଓ, ତାର ବି ଗଛ ଅଛି। ଆଉ ଯୋଉ ଗଛ ଅଛି ଅଳ୍ପ ନା ଆଉ, ବୁଝିଲ?
ଅଧିକର ମୂଳ ଦେଖିଛି ଆଉ।
ଓ, ଅଧିକର ମୂଳ ଦେଖିଛୁ ଆଉ ଅଳ୍ପର ଗଛ ଦେଖୁଛୁ ଆଉ ଫଳ ବି କମ।
ଏଟା ହେଇଯିବ ନା?
ହଁ, ଏଇଭଳିଆ ଚୁଡ଼ା ଘଷା ବନେଇ ଖାଆନ୍ତୁ, କେମିତି ଲାଗିବ କହିବେ।
କେମିତି ଲାଗିବ କହିବେ।
ବାପା ଗୁଡ଼ା ଘଷିଲେଣି, ମୁଁ ରେଡି କରିଥିଲା, ବାପା ଗୁଡ଼ା ଘଷିଲେଣି।
ଦୀପାଞ୍ଜଳି ପଣ୍ଡା ଦିଦି।
ତୁମର ନରମ ହେଇଯିବ ଚୁଡ଼ା ଘଷା, ଶୀଘ୍ର ସାର।
ବାପା
ଚୁଡ଼ା ଘଷା ନରମ ହେଇଯିବ।
ବାପା ମତେ କଣ କହିଲେ ଜାଣିଛ ନା? କହିଲେ କନ୍ଦମୂଳ ଶାଗ ଭାଜିବା ପାଇଁ। ଦିନେ କନ୍ଦମୂଳ ଶାଗ ବହୁତ ଥର କହିଲେଣି, ଆଣି ଭାଜିବା।
ଆଉ ଭାଜି।
ଭାଜିବା, ଖାଆନ୍ତି ଆ?
ହଁ, ଖାଆନ୍ତି ତ।
ରାନ୍ଧିବା ମାଛ ଆଉ କୋବି, କାରଣ ଏ ବର୍ଷରେ ଯେଉଁ କୋବି ଆସିଥିଲା ଆମର ମାଛ କୋବି ଜମା ରନ୍ଧା ହେଇନି, କିନ୍ତୁ ମାଛ କୋବିଟା ମୋତେ ଭାରି ପସନ୍ଦ। ଆଜି ଯାଉଛି ଝିଲି ତ ଆମ ଘରକୁ ଆସିବାରେ ମାଛ କୋବି ତ ଜମା ବି ତାକୁ ଖୋଇନି। ଆଜି ମାଛ କୋବି ରାନ୍ଧିକି ତାକୁ ଖୋଇବି। ଆଉ ବର୍ତ୍ତମାନ ମା ବସିକି ତାଙ୍କ ସମୁଦୁଣୀଙ୍କ ସହିତ କଥା ହେଉଛନ୍ତି, ଧୀରେ ଧୀରେ କହୁଛନ୍ତି କି ଦୀପା ଏଠି କୋବି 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 ହେଉଛି, ମାଛ କୋବି ମାଛ କୋବି ହେଉଛି। ହଁ, ମାଛ କୋବି ହେଉଛି ବା କହୁଛନ୍ତି। ବସିଛନ୍ତି ଛାତ ଉପରେ ଯାଇ ବସି ଯାଇଛନ୍ତି, କହୁଛନ୍ତି ମାଛ କୋବି ମାଛ କୋବି ହେଉଛି ଦୀପା। ଆଉ
ମାଛ କୋବି କୋବି ମାଛ, ମାଛ କୋବି କୋବି ମାଛ।
ହଁ, ଆଉ କରିବିନି ଆଜି। ମା, ମାଛ କୋବି ହବ, ଖାଇବ ନା?
ହଁ।
ମା ତାଙ୍କର ଯାଇକି ହିରୋ ହିରୋଇନ ଗପିଲା ଭଳିଆ ଛାତ ଉପରେ ବସିକି ଗପିଲେଣି। ମା, ମୋ ମା ଫୋନ କରିଥିଲା ଆଉ ସମୁଦ୍ର ସହିତ କଥା ଚାଲିଛି ପୁଣି ବସିକି ସିଂହାସନ ଉପରେ, ମାନେ ହିରୋ ହିରୋଇନ ବି ଏମିତି ଗପିବେନି ଯେମିତି ଗପ ଚାଲିଛି। ହଉ, ମୁଁ ଚାଲିଲି ବର୍ତ୍ତମାନ। ମୋର ସବୁ ରେଡ଼ି ହେଇଯାଇଛି, ମାଛ ଭଜା ବି ଏଇଠି ଭଜା ହେଇକି ସବୁ ରଖା ହେଇଛି। ମୁଁ ନେଇକି ଚାଲିଲି, ରୋଷେଇଟା ଆରମ୍ଭ କରିଦେଉଛି ଆଉ ତୁରୁ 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 କରିକି। ଆଉ ଗୋଟେ ଖୁସି ଖବର, ଆଉ ଆଜି ଆମର ଆସୁଛନ୍ତି, ମାନେ ଟ୍ରେନରେ ଆସୁଛନ୍ତି ଆମର ହିରୋଇନ, ଆମର କୁନି ହିରୋଇନ ଆସୁଛନ୍ତି ଓଡ଼ିଶାକୁ, ଫାଷ୍ଟ ଏଣ୍ଟ୍ରି ମାରୁଛନ୍ତି। ଆଉ ଓଡ଼ିଶାରେ ମାନେ ଓଡ଼ିଶାକୁ ଏପର୍ଯ୍ୟନ୍ତ ଆସିନାହାନ୍ତି, କାରଣ ଆମ ଜାଣିପାରୁଥିବେ ସିଏ ଆମ ନନାଙ୍କ ଝିଅ, ମୋ ନନାର ଝିଅ ସିଏ ଆସିନି। ନନା ଝିଅ ମାନେ ମୋ ଝିଅ ବି ହେଲା, ମୁଁ ତାକୁ ବହୁତ ଭଲ ପାଏ। ସେ ଆସୁଛି ଟ୍ରେନରେ, ଏପର୍ଯ୍ୟନ୍ତ ଘରେ ଓହ୍ଲେଇନି। ସେଥିପାଇଁ ତା ପାଇଁ ମୋ ମା ସବୁ ବ୍ୟବସ୍ଥା କରୁଛି ଘରେ। ଆଉ ମୁଁ ଏଠି ଶୁଣିକି ଖାଲି ଖୁସି ହେଉଛି। ଯେମିତି ପହଞ୍ଚିବେ ଆସି ଦୌଡ଼ିକି ଯିମି ଦେଖିବାକୁ।